ମାହାଙ୍ଗା ଡବଲ ମର୍ଡରକୁ ନେଇ ତେଜିଲା ରାଜନୀତି। ପ୍ରତାପ ଜେନା କହିଲେ ଦୋଷୀ ଗିରଫ ହେଉ ଏବଂ ଦଣ୍ଡ ପାଉ। ଘଟଣାକୁ ରାଜନୈତିକ ରୂପ ଦେବାକୁ ଚାହୁଁଛି ବିଜେପି। ଜବାବ ରଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ ଶସ୍ତା ରାଜନୀତି କରେନି ଦଳ। ଅବିଭକ୍ତ କଟକ ଜିଲ୍ଲାରେ ବିଜେପିର ବିକ୍ଷୋଭ। ଟିକା ଅନୁମତି ପରେ ପ୍ରଧାନମନ୍ତ୍ରୀ କହିଲେ ନୂଆ ବର୍ଷରେ ଦେଶକୁ ମିଳିଛି ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍। ଏପରି ଟିକାକରଣ ପାଇଁ ରାଜ୍ୟରେ ମଧ୍ୟ ପ୍ରସ୍ତୁତ ଜୋରଦାର। ଡିଏମ୍ଇଟି କହିଲେ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ କୋଭିସିଲ୍ଡର ବିତରଣ। କୃଷି ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ଉପରେ ହେବ କି ସହମତି? ଆଜି କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ପୁଣି ଆଲୋଚନା। ଦାବି ପୂରଣ ନହେଲେ 6ରୁ ଜୋରଦାର ଆନ୍ଦୋଳନ। 26ରେ ହେବ ସମାନ୍ତରାଳ ଟ୍ରାକ୍ଟର ପରେଡ୍। ଓଡ଼ିଶା ଆନ୍ଧ୍ର ସମବାୟ ସୀମା ନିର୍ଦ୍ଧାରଣ ନେଇ ଆଲୋଚନା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୀମାନ୍ତ ସ୍ଥିତି ଅନୁଧ୍ୟାନ କରିବାକୁ ସମବାୟ ଗସ୍ତ କରିବାର କାର୍ଯ୍ୟକ୍ରମ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଶପଥପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ବିଭାଗ ସଚିବ ଥିଲେ ଉପସ୍ଥିତ। ଏବଂ ଅନୁଷ୍କାଙ୍କ ବେବି ବମ୍ପକୁ ନେଇ ଟ୍ରୋଲ। ମାଗାଜିନ୍ କଭର ପାଇଁ ଫଟୋ ସୁଟ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିବାଦର ଅଭିନେତ୍ରୀ। ଫ୍ୟାନ୍ କହିଲେ ଭାରତୀୟ ପରମ୍ପରା ଓ ମୂଲ୍ୟବୋଧର ବିରୋଧ।